କଣ୍ଟେନରରେ ପିଟି ହେଲା ଯାତ୍ରୀବାହୀ ବସ୍, 4 ଆହତ, ଜଣେ ଗୁରୁତର। ବାଲେଶ୍ୱର ବସ୍ତା ରାଜଘାଟ ଛକ ନିକଟରେ ଦୁର୍ଘଟଣା। ଜଳେଶ୍ୱରରୁ ବାଲେଶ୍ୱର ଯାଉଥିଲା ବସ୍। ସାଇକେଲ ଆରୋହୀ ଆଗକୁ ଆସିଯିବାରୁ ବସ୍ଟି ଭାରସାମ୍ୟ ହରାଇଥିଲା। ଚିନ୍ତା ବଢ଼ାଉଛି ସମୁଦ୍ର ସ୍ନାନ। ରିଫ୍ କଣ୍ଟେନରରେ ଭାସିଗଲେ ପଶ୍ଚିମବଙ୍ଗ ପର୍ଯ୍ୟଟକ। ଗଭୀର ସମୁଦ୍ରରୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ପୁରୀ ସମୁଦ୍ର ସେକ୍ଟର 14ରେ ଗାଧୋଉଥିବା ବେଳେ ଅଘଟଣ। ନିଲମ୍ବନ ପରେ ମୁହଁ ଖୋଲିଲେ ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କଅଁର। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ବିଜେଡିରୁ ହୋଇଛନ୍ତି ସସ୍ପେଣ୍ଡ। କହିଲେ, ଭାବିଚିନ୍ତି ବିଜୁ ଲିଗାସିକୁ ଭୋଟ ଦେଇଛି, ମୁଁ ବିଶ୍ୱାସଘାତକତା କରିନାହିଁ। ବାଲିଗୁଡ଼ା ଜନସାଧାରଣଙ୍କ ସହ ଅଛି, ରହିବି। ପୁଣି ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। କବାଟ ଭାଙ୍ଗି ଠାକୁରଙ୍କ ଅଳଙ୍କାର ସମେତ ରୂପା ପାଦୁକା ଲୁଟିନେଲେ ଦୁର୍ବୃତ୍ତ। ଗଞ୍ଜାମ ଚମାଖଣ୍ଡି ଥାନା ଅଧୀନ ମାଣ୍ଡିଆପଲ୍ଲୀରେ ଶିରିଡ଼ିସାଇ ମନ୍ଦିରରୁ ଚୋରି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚଳାଇଛି ତଦନ୍ତ। ଗଞ୍ଜାମ ଜିଲ୍ଲା ସୁନାଖଳା ପାହାଡ଼ରେ ବାଘ ଆତଙ୍କ। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଲଙ୍କା ସୁନାଖଳା ପାହାଡ଼ ନିକଟରେ ଏକ କଲରାପତରିଆ ବାଘ ବସିଥିବା ସୂଚନା। ବାଘକୁ ଖୋଜୁଛି ବନ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ଗରା ବାଲ୍ଟି ଧରି ରାସ୍ତାରେ ଗ୍ରାମବାସୀ। ଖରା ଆରମ୍ଭ ନ ହେଉଣୁ ବାଲେଶ୍ୱର ନୀଳଗିରିରେ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ବସୁଧା ଯୋଜନା ଥାଇ ବି ପାଣି ମିଳୁନି। ମାଟିଆଳି ନରସିଂହପୁର ଆଡ଼ିଆଖୁଣ୍ଟା ଛକରେ ରାସ୍ତାରୋକ। ପ୍ରଧାନମନ୍ତ୍ରୀଙ୍କ ଫେସବୁକ୍ ପୋଷ୍ଟରେ ଓଡ଼ିଆ ଝିଅ। କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଗୀତକୁ ପୋଷ୍ଟ କଲେ ମୋଦି। ଚୈତ୍ର ନବରାତ୍ରି ଚାଲିଥିବାରୁ ଦୀପ୍ତିଙ୍କ ଗୀତ ଦୁର୍ଗତି ନାଶିନୀ ମାର ୟୁଟ୍ୟୁବ୍ ଲିଙ୍କ କରିଛନ୍ତି ସେୟାର। କନକ ନ୍ୟୁଜ୍କୁ ଦୀପ୍ତି କହିଲେ, ମୁଁ ସରପ୍ରାଇଜ। ରାଜ୍ୟରେ ଜୋରଦାର ଚାଲିଛି ଯାନବାହନ ଧରପଗଡ଼ ଅଭିଯାନ। ଶନିବାର ଦିନକରେ ଆଦାୟ ହୋଇଛି 9.5 କୋଟି ଜୋରିମାନା। ମାର୍ଚ୍ଚ 31 ଯାଏ ଚାଲିବ ଚେକିଂ। ସଚେତନତା ନା ଶୋଷଣ, ଉଠିଲା ପ୍ରଶ୍ନ। ମହାଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ଭାରତରେ ପହଞ୍ଚିଲା ଏଲ୍ପିଜି ବୋଝେଇ ଜାହାଜ। ଆମେରିକାର ଟେକ୍ସାସରୁ 47,236 ଟନ୍ ଏଲ୍ପିଜି ଆଣି ମାଙ୍ଗାଲୁରୁରେ ପହଞ୍ଚିଛି ଜାହାଜ। ପାଖେଇ ଆସୁଛି ରୁକୁଣା ରଥଯାତ୍ରା। ଚଳଚଞ୍ଚଳ ରଥଖଳା। ହାତରେ ମାତ୍ର 3 ଦିନ। ନେତ୍ରୋତ୍ସବ ପୂର୍ବରୁ ସରିବ କାମ। 61 ଜଣ କାରିଗର ରଥ କାର୍ଯ୍ୟରେ ନିୟୋଜିତ।